ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଆଜି ମୁଁ 12ଟାରୁ ଭିଡ଼ିଓ ଆରମ୍ଭ କରୁଛି, କାରଣ ଏବେ ସ୍କୁଲରୁ ଆସିଲି। ଆସିକିରି ଆଜି ଘର କାମ ହେଉଛି, ରୋଷେଇ କରିକି ଯାଇନଥିଲି, କାହିଁକିନା ଆଜି କେତେ ଜଣ କାମ ଆସିବେ, କ'ଣ ହେବ, ସେଥିପାଇଁ କି ଆଗୁଆ ରୋଷେଇ କରିକି ଯାଇନଥିଲି। ସକାଳୁ ମାନେ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ବି ଆରମ୍ଭ କରିପାରିନଥିଲି। ସକାଳୁ ତାଙ୍କୁ ରୁଟି, ଭଜା, ଚାହା କରିକି ଦେଇଦେଇ ଯାଇଥିଲି। ଆଉ ଘର କାମ ପୁଣି ଆରମ୍ଭ ହେଇଗଲା। ଆଉ ଏବେ ଆସିକି ଭାତ ହେରିକା ବସା ବସି କରୁଛି। ଚାଲନ୍ତୁ ଦେଖିବା କେତେ କାମ କରିଛି ଆଉ କାମ ସବୁ କେଉଁ ଯାଏଁ ଗଲାଣି। ଚାଲନ୍ତୁ, କାରଣ 3 4 ଜଣ କାମିକା, ସେଥିପାଇଁ କି ଚୁଲିରେ ଭାତ ବସେଇ ଦେଇଛି। ଆଉ ଏପଟେ ମାଛ ହେବ, ପୁଣି ଚିକେନ୍ ହେବ, କାରଣ ସେ ଜଣେ ଭାଇ ଖାଇବେନି, ଚିକେନ୍ ଖାଇବେନି, ସେଥିପାଇଁ କି ତାଙ୍କ ପାଇଁକି ମାଛ ନେଇ ଆସିଛି। ଆଉ ଆଳୁ ଏଠି ଭାଜିଲାଣି, ମସଲା ବି ପୁଅ ବାଟିକି ଆଜି ଦେଇଦେଲା। ଆଉ ଚିକେନ୍ ଅଛି। ଆଉ ଚାଲନ୍ତୁ, ଆଜି କ'ଣ କାମ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ସରିଗଲାଣି, ଏବେ ଚିକେନ୍ ତରକାରୀ ଫୁଟିଲାଣି। 2ଟା ବାଜିଲାଣି, ସେମାନେ ଖାଇବେ, ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ପିଲର ପାଇଁ ରଡ଼ ପକା ହେଇକି ସରିଗଲାଣି କାମ। ଯା ତାଙ୍କୁ ଡାକିବି, ଖାଇବେ। ବାଲି ବି ଆସିଛି। ବସା ବସି ଚାଲିଛି। ଚାଲ ଧୋଇବ, ଖାଇବ ଚାଲ। ତ କାମରେ ଦେଲା ନା ନାହିଁ? କାମରେ ଲାଗିଲା ନା ନାହିଁ ଏତକ? ଆଉ ତାହେଲେ ସବୁ ତାକୁ ଲୋଭ କରିକି ରଖିବା ଦରକାର। ହଁ, ପାଣି ତା ଦେହରେ ଯେତିକି, ଆ ଦେହରେ ବି ତାଠାରୁ ଅଧିକ ହେଇଗଲାଣି ବୋଧେ। ଯେମିତି ଏମିତି ମନ ଗାଣ୍ଡୁ ଲାଟିନ୍ ଯୋଉ ତିଆରି ହେଲା ବେଳେ ପାଣି ବୁହା ହଉଥାଏ, ଇଆଡ଼େ ହଉଥାଏ, ନେଉଟି ପଇଲା ସବୁ। ବେଳା ଖରାପ ବର୍ଷା ହେଇକି ଆଉ। ବର୍ଷା ପ୍ରବଳ ହେଉଛି। ଆମର ଆଜି ପୁରା ଲସ୍, ଆଉ କ'ଣ କରିବା?